ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆସିଛୁ ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଯାହାକି ପୃଥିବୀର ସବୁଠାରୁ ବଡ଼ ମ୍ୟାନଗ୍ରୋଭ ବା ସାମୁଦ୍ରିକ ଜଙ୍ଗଲ। ମାତ୍ର 2800 ଟଙ୍କା ପ୍ୟାକେଜରେ 2 ଦିନ 3 ରାତି ଅନଲିମିଟେଡ୍ ଖାଇବା, ବୁଲିବା, ରହିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
କୋରାପୁଟରୁ ଆମେ କାର୍ ନେଇକି ଯାଇଥିଲୁ କଲିକତା। ତାପରେ କଲିକତାରୁ ଯାଇଥିଲୁ କ୍ୟାନିଂ। କ୍ୟାନିଂରୁ କିଛି ଦୂର ଗଲା ପରେ ସୋନାଖାଲି ଘାଟ ଆସିଥିଲା। ସେଇ ଘାଟରେ ଆମର ବୋଟ୍ ଠିଆ ହେଇଥିଲା। ଦେଖିପାରୁଥିବେ, ମଝି ବୋଟ୍ଟା, ଉପାସନା ବୋଟ୍ଟା ହେଉଛି ଆମର। ସାଇଡ଼୍ରେ ଦେଖିବେ ଅନେକ ବୋଟ୍ ଲାଗିଛି ଏବଂ ସେମାନେ ବୋଟ୍ରେ ବସିକି ଜଳଖିଆ ଖାଉଛନ୍ତି। କିନ୍ତୁ ଆମର ଏବେ ଯାଏଁ ଦିଆ ହେଇନି। ଆମକୁ ବି ପ୍ରଚୁର ଭୋକ ଲାଗିଗଲାଣି। ଦେଖିବା କେତେବେଳେ ଦିଆହେଉଛି ଆମକୁ ଜଳଖିଆ।
ଚାଲନ୍ତୁ, ଆପଣମାନଙ୍କୁ ଟିକେ ବୋଟ୍ ଦେଖାଇ ଦେଉଛି। ବୋଟ୍ ଉପରେ ପାଖାପାଖି 50 ଜଣ ଲୋକ ବସିବାର ସୁବିଧା ଥାଏ। ତଳେ ମଧ୍ୟ ଆପଣ ରେଷ୍ଟ ନେଇପାରିବେ। ତଳେ ଲାଟ୍ରିନ୍, ବାଥରୁମ୍, ଛଅ ସାତଟି ଖଟ ପଡ଼ିଛି ଏବଂ ରୋଷେଇ ମଧ୍ୟ ହେଉଛି ତଳେ। ଚାଲନ୍ତୁ ଦେଖିବା।
रसोई हो रहा है क्या दादा? क्या क्या होगा आज टिफिन में? लुची आलू दम। सब तैयारी चल रहा है ना? ଦେଖୁ ଦେଖୁ ଆମ ଆଗରୁ ଆଉ ଗୋଟିଏ ବୋଟ୍ଟି ଛାଡ଼ି ଦେଇଛି, ଦେଖନ୍ତୁ। ଆହା ହା ହା, ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ନାଲି ନାଲି ଆଳୁ ଦମକୁ ଫୁଲକା ଫୁଲକା ଲୁଚି, ଖାଇବା ପୁରା ଜମିବ ଆଉ। ଓହୋ ହୋ ହୋ, ପୁଣି ରସଗୋଲା ଗୋଟେ ଦିଆହେଇଛି। ହେଲା ଆଉ, ଖାଇବା ପୁରା ଜମିବ ଆଉ। ଦିଅ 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 ଭାଇ, ଦିଅ, ଖାଇଯିବା ଗୋଟେ ଆଡ଼ୁ ଦିଅ।
ଲୁଚିଟା ପୁରା ତୁଳତୁଳିଆ ନରମ ହେଇଥିଲା। ଆଳୁଦମଟା ପୁରା ଚିକେନ କଷା ଭଳିଆ ହେଇଥିଲା। ଖାଇକି ପୁରା ତୃପ୍ତି ମିଳିଗଲା।
ଖାଇକି 15 ମିନିଟ୍ ହେଇଛି, ଚାଟା ପଳାଇଲା ଆଉ। ଯାହା ହଉ, ସେଟା ଏକା ଦରକାର ଥିଲା। ଦିଅ। ଏ ହେ, ବୋଟଟା ଛାଡ଼ିଦେବ। ବେଗି ଆସ, ବେଗି ଆସ, ବେଗି ଆସ, ବସ ବସ। ହଁ, ଛାଡ଼ିଦେଲା ଆମ ବୋଟଟା ଆଉ। ଦେଖ, ଚାଲିଲୁ ଆମେ ଏବେ ଆଉ ନଦୀ ଭିତରେ ବୁଲିବୁ। 3 ଦିନ 2 ରାତି ଫୁଲ୍ ଏସ୍ କରିବୁ, ମସ୍ତ ଖାଦି ପିଦି ଖାଇବୁ, ରହିବୁ। ଦେଖ, ଡଙ୍ଗା ମାନେ ସବୁ ମାଛ ଧରୁଛନ୍ତି କେମିତି। ଜବର ମାଛ ଥିବ ପୁରା ନଦୀରେ। କେଡ଼େ ବଡ଼ ନଦୀ ହେଇଛି ମାତ୍ର। ଏଠି ମାଝି ଅଣ୍ଡରା ମିଶା ମାଛ ଧରୁଛନ୍ତି ଦେଖ। ଆବା, କି ସେଟା? ଚା ପିଇକିରି 15 ମିନିଟ୍ ହେଇନି, ଆହୁରି କିସଟା ଆଣିଲେ ପୁରା। କିସଟା ଏଟା? ଆବା, ଚିଙ୍ଗୁଡ଼ି ଫ୍ରାଏ ଆଣିଲେ ଆଉ। ଦିଅ, ଖାଇଦେବା ଦିଅ। କୁଟୁ କୁଟା ଖାଇବା କଥା, ହବା କଥା।
କିଛି ଦୂର ଗଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଫାଷ୍ଟ ଡେଷ୍ଟିନେସନ୍ ଗୋସାବାରେ।
ବର୍ତ୍ତମାନ ଆମେ ଅଛୁ ହେମିଙ୍ଗଟନ୍ ବାଙ୍ଗଲୋରେ, ଯେଉଁଠାରେ କି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ହେମିଙ୍ଗଟନ୍ ସାହେବଙ୍କ ସହିତ ତାଙ୍କ ବାଙ୍ଗଲୋରେ ଗୋଟିଏ ରାତି ରହିଥିଲେ। ହେମିଙ୍ଗଟନ୍ ସାହେବ ଆଉ ରବୀନ୍ଦ୍ରନାଥ ଟାଗୋର ଏଠାରେ ବସିକି ମିଟିଂ କରିଥିଲେ। ତାଙ୍କ ସ୍ମୃତିରେ ଏହି ଷ୍ଟାଚ୍ୟୁ ଦୁଇଟି ତିଆରି କରାହେଇଛି।
ବୋଟ୍ରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆଣିଦେଲେ ନାଲି ଚା। ଯାହା ହଉ, ଭଲ ହେଲା। ଆହୁରି 15 ମିନିଟ୍ ଗଲା ପରେ ତ ଡାଇରେକ୍ଟ ଲଞ୍ଚ। ଆଉ ଦେଖ, କିସ୍ କିସ୍ ଆଇଟମ୍ ମାନେ ହେଇଛି, ଭୟଙ୍କର ଦିଶୁଛି ମାତ୍ର। ବୋଟ୍କୁ ମସ୍ତ ଜଙ୍ଗଲ ସାଇଡ଼୍ ବାଟେ ଲଗେଇଲା, ଲଗେଇକିରି ଖାଇବାକୁ ଦେଲା। ଦିଅ ଦିଅ, ଯୋଉଟା ଦେଇଦିଅ, ସବୁ ଦିଅ, ଖାଇଦେବା, ପେଟ ଭର୍ତ୍ତି ଖାଇଦେବା ଆଜି। ବାଇଗଣ ଭାଜି ଗୋଟେ ଦେଲା। ହେଲେ କିସ୍ କିସ୍ଟା ମାନେ ଦେଇଥିଲେ କହିଦେଉଛୁ ରୁହ। ଆଳୁ, ପତ୍ରକୋବି ଆରେ ମାଛ ମୁଣ୍ଡ ଦେଇକିରି ଗୋଟେ ଘାଣ୍ଟ କରିଥିଲେ। ମାଛ ମୁଣ୍ଡ ଦେଇକିରି ଡାଲି କରିଥିଲେ, ମୁଗ ଡାଲି। ଭେଟକି ମାଛ ସୋରିଷ ବଟା ଝୋଳ କରିଥିଲେ। ଆହୁରି ଭାକୁର ମାଛ ତରକାରୀ କରିଥିଲେ, କାଲିଆ, ଭାକୁର ମାଛ କାଲିଆ କରିଥିଲେ। ଏଠି ଗୋଟେ ଜିନିଷ ଉଲ୍ଟା ମାତ୍ର, ଲାଷ୍ଟକୁ ଚଟନି ଆରି ପାମ୍ପଡ଼ ଦେବେ ଖାଇବା ପାଇଁ। ଚଟନି ସାଙ୍ଗରେ ସେ ଟମାଟୋ ଖଟା ପରାଟା ଚଟନି ସାଙ୍ଗରେ ପାମ୍ପଡ଼କୁ ମିଶାଇ ମିଶାଇକିରି ଖାଇବାର। ଦେଖ, ହାୟ ରେ, ପେଟେ ଖାଇଲୁ ମାତ୍ର, ଯାହା ହଉ। ସେଠି ଟାଇଗର କ୍ୟାମ୍ପ ମାନେ ପଳାଇଲା। ଟାଇଗର ମାନେ କ୍ୟାମ୍ପ କରି ରହୁଛନ୍ତି ନା କେମିତି? ସେଠି ବଢ଼ିଆ ଜାହାଜରେ ଫରେନ୍ ପରିଆକ ଲାଗୁଛି। ବାଘମାନେ ନଦୀକୁ ବାହାରି ଆଇବେ ବୋଲି ଦେଖ, ନେଟ୍ ମାନେ ବନ୍ଧା ହେଇଛି ଜଙ୍ଗଲ ମାନଙ୍କ ସାଇଡ଼ରେ। ଆହୁରି ଆଣିଲେ ହୋ ଖାଦି ଏପୁଲ ଗୋଟେ ଲେଖା ଦେଲେ। ଦିଅ ଦିଅ, ଖାଇଦେବା ଆଉ କାହିଁକି ଆଉ। ଆଜି ତ ଆଉ ବାଘ ଦେଖି ହେଲା ନାହିଁ, ମାତ୍ର ମାଙ୍କଡ଼ ମାନେ ଦେଖିଲୁ। ଦେଖ, ଏଠୁ ଆମେ ମେନ୍ ପାର୍କରେ ପଶିଲୁ। ଏବେ ଲେଖା ହେଇଛି ଦେଖନ୍ତୁ, ସେଭ୍ ସୁନ୍ଦରବନ, ସାଞ୍ଜାଖାଲି ସୁନ୍ଦରବନ ଟାଇଗର ରିଜର୍ଭ। ଏଠୁ ମେନ୍ ଆମେ ନ୍ୟାସନାଲ୍ ପାର୍କରେ ପୁରିଗଲୁ ଏବେ। ସନସେଟ୍ ହେଇଗଲା, ଦେଖିପାରୁଥିବେ ଆପଣମାନେ। ସୁନ୍ଦରବନରେ ସୂର୍ଯ୍ୟାସ୍ତ ସମୟରେ କି ସୁନ୍ଦର ଗୋଟେ ମନୋରମ ପରିବେଶ ସୃଷ୍ଟି ହେଇଛି ସତରେ। ଆପଣମାନେ ଦେଖିକି ଜାଣିପାରୁଥିବେ ଏତେ ସୁନ୍ଦର ଲାଗୁଛି ଏବେ, ମାନେ ଗୋଟେ ଅଲଗା ଲେଭେଲର ଏନର୍ଜି ଦେହରେ ପଳାଇ ଆସୁଛି ଦେଖିକି। ଦେଖନ୍ତୁ, କିଛିଟା ସଟ୍ ସୂର୍ଯ୍ୟାସ୍ତର ମୁଁ ନେଇଛି। ବୋଟ୍ରୁ ଓହ୍ଲାଇବା ଆଗରୁ ଆଉ ଗୋଟେ ରାଉଣ୍ଡ ନାଲି ଚା ଦେଇଦେଲେ, ଦେଖନ୍ତୁ।
ପାଖିରାଲି ଆଇଲ୍ୟାଣ୍ଡରେ ଆମର ରହିବାର ସୁବିଧା କରାହେଇଥିଲା। ଆମେ ଚାଲିଲୁ, ଆଜି ରାତିରେ ଆମେ ଏଇଠି ରହିବୁ।
ସବୁ କାଢ଼ିଛି।
ରୁମ୍ ଭିତରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ଦୁଇଟି ବଡ଼ ବଡ଼ ବେଡ଼୍ ଦେଇଛନ୍ତି। ତିନି ଜଣଙ୍କ ପାଇଁ ସଫିସିଏଣ୍ଟ ଜାଗା ଅଛି। ଭଲ ସଫାସୁତୁରା ବି ଅଛି। ବାଥରୁମ୍ ଦେଖାଇ ନେଉଛୁ। ବାଥରୁମ୍ ବି ଭଲ ସଫାସୁତୁରା ଅଛି, ଡିସେଣ୍ଟ ଅଛି, କିଛି ଖରାପ ନାହିଁ। ଯାହା ହଉ, ଭଲ ରୁମ୍ଟା ମିଳିଛି।
ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ।
ଦେଖିପାରୁଥିବେ, ଗରମ ଗରମ ଚିକେନ ପକୋଡ଼ାକୁ ଗରମ ଗରମ ଚା, ଥଣ୍ଡା ପାଗକୁ ପୁରା ମଜା ଲାଗିଗଲା।
ଢାଳି ହବ, ଢାଳି ହବ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ବାପା।
ଲର୍ଜରେ ପିଲାମାନେ ଖେଳିବା ପାଇଁ ମଧ୍ୟ ଭଲ ସ୍ପେସ୍ ଅଛି, ଯେଉଁଥିରେ କି ପିଲାମାନେ ଟିକେ ଦୌଡ଼ା ଦୌଡ଼ି କରିପାରିବେ ଏବଂ ଖେଳିପାରିବେ। କିଛି ସମୟ ପରେ ଆରମ୍ଭ ହୋଇଯାଇଥିଲା ସେଠାକାର ଆଦିବାସୀ ଲୋକନୃତ୍ୟ ଝୁମୁର ନୃତ୍ୟ। ସେଇ ନୃତ୍ୟର ତାଳେ ତାଳେ ଆମେ ବି ଟିକେ ଝୁମିଥିଲୁ ଆଉ ବହୁତ ମାଇଣ୍ଡ ରିଲାକ୍ସିଂ ଥିଲା ସେଇ ନୃତ୍ୟଟି। ରାତି 9ଟା ବେଳକୁ ଡିନର ରେଡ଼ି ହେଇଗଲା। ଦେଖନ୍ତୁ, ଖାଇବାକୁ ବସିଛୁ ଆମେ। କ'ଣ ହେଲେ କରିଥିବେ ଯେ ଭଲଟା ଆଜି। ଭାତ ଦେଇଦେଲେ, ଦେଖିବା କ'ଣ ଦେଉଛନ୍ତି। ଆଉ କାକୁଡ଼ି ସାଲାଡ଼, ଡାଲଡା ପଡ଼ିଲା, ଆଳୁ ଭଜା ଟିକେ ପଡ଼ିଲା। ଆ ହା ହା ହା, ମେନ୍ ଜିନିଷଟା ପଡ଼ିଲା ଆଉ ମଟନ। ଆଉ ଏ ହେଇଛି ମଟନଟା ଆଉ ହେଇଛି। ଆଉ କେମିତି ହେଇଛି କହିଲ ଖାଇକିରି? ଏ ପୁରା ତୁଳା ଭଳିଆ ହେଇଥିବ। ଆଉ ଖାଉଥିଲେ ଖାଉଥିବ ଆଉ। ତିନି ଥର ଖାଇଲି ମାଗିକିରି ମଟନ। ହେଲେ ଆଜିର ପାଇଁ ଏତିକି ରହିଲୁ। ଆହୁରି କାଲିକୁ ପରଦିନକୁ ଦୁନିଆ ବୁଲବାର ଅଛି, ଆପଣମାନଙ୍କୁ ଦେଖାଇବାର ଅଛି। ଆମର ଭିଡ଼ିଓଟାକୁ ଟିକେ ଲାଇକ୍ ସେୟାର ମାରିଲେ ଆହୁରି ସେକେଣ୍ଡ ପାର୍ଟ ବି ଦେଖେଇବୁ, ଥାର୍ଡ଼ ପାର୍ଟ ବି ଦେଖେଇବୁ। ହେଲେ ରହିଲୁ, ଗୁଡ଼୍ ନାଇଟ୍, ଶୋଇପଡ଼ନ୍ତୁ।